ଓଡ଼ିଶାର ବିଜେପି ସରକାର ଦେଉଛନ୍ତି ଗୋଟିଏ ପରେ ଗୋଟିଏ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳୁଛି ଟଙ୍କା। 2000 ଟଙ୍କା ଲେଖାଏଁ କରି ପାଇବେ 9 କୋଟି 26 ଲକ୍ଷ ଚାଷୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ରୂପେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମେ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ ମୋଟ 20,000 କୋଟି ଟଙ୍କା ଡେବିଟ୍ ଜରିଆରେ ଡାଇରେକ୍ଟ ଚାଷୀଙ୍କ ଖାତାକୁ ଯିବ। 2000 ଟଙ୍କା ଲେଖାଏଁ କରି ଚାଷୀ ପାଇବେ। ଏନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ। ଦେଶକୁ ଖାଦ୍ୟ ଯୋଗାଉଥିବା ଚାଷୀକୂଳକୁ ଆର୍ଥିକ ପ୍ରୋତ୍ସାହନ ପାଇଁ 2019 ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ପିଏମ୍ କିଷାନ ଉତ୍ସବ ପାଳନ ପାଇଁ ନିର୍ଦ୍ଦେଶ ହୋଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ଟାଉନ ହଲ୍ରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଭଦ୍ରକ ଜିଲ୍ଲାରେ କୃଷିର ଉନ୍ନତି ତଥା କୃଷକର ଆୟ ଦୁଇଗୁଣା କରିବା ପାଇଁ ଜିଲ୍ଲାରେ ଖରିଫ ଚାଷ ଭଳି ରବି ଚାଷ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଅଧିକାରୀ ନାରାୟଣ ଚନ୍ଦ୍ର ଉପାଧ୍ୟାୟ, କେବିକେ ରାଣୀତାଲର ସହଯୋଗୀ ଗବେଷଣା ନିର୍ଦ୍ଦେଶକ ଉମାଶଙ୍କର ରାୟ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସାଂସଦ ଅଭିମନ୍ୟୁ ସେଠୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଯୋଗଦେଇ କୃଷକମାନଙ୍କର ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଥିଲେ। ଏହି କିସ୍ତିରେ ଭଦ୍ରକ ଜିଲ୍ଲାରେ ସମୁଦାୟ 1,39,543 ଜଣ ଚାଷୀଙ୍କର ଖାତାକୁ ଉକ୍ତ ଅର୍ଥ ହସ୍ତାନ୍ତର କରାଯାଇଛି। ଭଦ୍ରକ ବ୍ଲକରେ 22,027, ବାସୁଦେବପୁରରେ 24,626, ଭଣ୍ଡାରୀପୋଖରୀର 14,315, ବନ୍ତର 13,792, ସ୍କନ୍ଦବାଲିର 18,975, ଧାମନଗର 22,991, ତିହିଡ଼ିର 22,817 ଜଣ ଚାଷୀ ଉପକୃତ ହୋଇଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସେହିପରି ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଦ୍ୱାରା ଦେଶର 9 କୋଟି 26 ଲକ୍ଷ କୃଷକଙ୍କୁ 20,000 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା। ଏହାଦ୍ୱାରା ନିଶ୍ଚିତ ଆଗାମୀ
ଦିଗରେ ଏହା ଗୋଟେ ଛୋଟିଆ ପ୍ରୟାସ। ଭଦ୍ରକ ଜିଲ୍ଲାରେ ଆମେ ସେଇଟା 1,39,543 କୃଷକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ, ମନ୍ତ୍ରୀ ମହୋଦୟଙ୍କ ସହିତ କଥା ହେଲାଣି। 40,000 ଆପ୍ଲିକେସନ୍ ପେଣ୍ଡିଂ ଅଛି। ତୁରନ୍ତ ସେ 40,000 ଆପ୍ଲିକେସନକୁ କ୍ଲିୟର କରି କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧିରେ ଯୋଡ଼ିବା ପାଇଁ ମୁଁ ନିବେଦନ ରଖିବି। ଭାରତର ଭାରତବର୍ଷର ଅର୍ଥନୀତି ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତି ହେଇଛି। ସେତେବେଳେ ଓଡ଼ିଶା ରାଜ୍ୟ 84,000 କୋଟି ଟଙ୍କା 10 ବର୍ଷ ଭିତରେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।